ମହାନ କର୍ମଯୋଗୀ ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ଉପଲକ୍ଷେ ସଚେତନତା ସଭା ଅନୁଷ୍ଠିତ। ମହାନ କର୍ମଯୋଗୀ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ଏକ ସଚେତନତା ସଭା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଡିମିରିଆସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାବେଳିଆର ଶିକ୍ଷୟିତ୍ରୀ ଲକ୍ଷ୍ମୀବାଇ ଦଳେଇ କାର୍ଯ୍ୟକ୍ରମର ବଳିଷ୍ଠ ସଂଯୋଜନା କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଶ୍ରୀ ଅରବିନ୍ଦ ସେବାକେନ୍ଦ୍ର ମୁଖ୍ୟ ଶ୍ରୀଯୁକ୍ତ ଶଶଧର ବେହେରା, ଖଲ୍ଲିକୋଟ କେନ୍ଦ୍ରର କର୍ମକର୍ତ୍ତା ଶ୍ରୀଯୁକ୍ତ ଦେବରାଜ ପଟ୍ଟନାୟକ, ଶିବରାମ ପଣ୍ଡା, ବ୍ରଜ ଦାସ, ଶିକ୍ଷକ ଡକ୍ଟର ଦ୍ୱାରିକାନାଥ ମହାରଣା ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, କର୍ମଯୋଗୀ, ସୁସାହିତ୍ୟିକ, ଆଧ୍ୟାତ୍ମ୍ୟବାଦୀ, ସଫଳ ବ୍ୟକ୍ତିଙ୍କ ବହୁମୁଖୀ ପ୍ରତିଭା, ନିସ୍ୱାର୍ଥପର ସାମାଜିକ ସେବା, ପ୍ରଚଣ୍ଡ ଜାତୀୟତାବୋଧ, ନୈତିକ ମୂଲ୍ୟବୋଧ, ତ୍ୟାଗ, ବଳିଦାନ, ସାଧାରଣ ଜୀବନଚର୍ଯ୍ୟା, ଗଭୀର ଆତ୍ମବିଶ୍ୱାସ, ସାରସ୍ୱତ କୃତି ଓ କୃତିତ୍ୱ ଆଦି ବହୁବିଧ ଦିଗ ସମ୍ପର୍କରେ ସମବେତ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଆଜିର ଛାତ୍ର ସମାଜ ଶ୍ରୀ ଅରବିନ୍ଦଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଦୈନନ୍ଦିନ ଜୀବନରେ ସେସବୁର ସଠିକ୍ ବିନିଯୋଗ କରିବା ଲାଗି ଉପଦେଶାତ୍ମକ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା, ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ ପଲାଇ, କଳା ଶିକ୍ଷକ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାମନ୍ତ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପାତ୍ର, ଶ୍ରୀମତୀ ରେଣୁବାଳା କେଇ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଶିକ୍ଷକ ଡକ୍ଟର ଦ୍ୱାରିକାନାଥ ମହାରଣା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମରୁ ଶ୍ରୀମତୀ ଅନୁସୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।